ଆଜି କ'ଣ ମାଛ ଆଣିଛନ୍ତି ବାପା ଆଉ ମା ମିଶିକି 2 ଜଣ ମାର୍କେଟ ଯାଇଥିଲେ, ଦେଖିବା ଆସନ୍ତୁ। ଭେରାଇଟି ପ୍ରକାର ଆସିଛି ଆଉ ଗୋଟେ ନୂଆ ମାଛ ବି। ଏଇଟା ଆସିଛି କଣ୍ଟିଆ ବୋଧେ, ସମୁଦ୍ରୀ କଣ୍ଟିଆ ବୋଧେ, ଧଳା ଧଳା ଦେଖାଯାଉଛି। କାହିଁ ଦେଶୀ କଣ୍ଟିଆ ଟିକେ କଳା କଳା ଦେଖାଯାଏ। ଏଇଟା ଟିକେ ବଡ଼ ସାଇଜ୍ ଅଛି। ଆଜି ଗୋଟେ ହବ କ'ଣ ମା କଲେଣି ପତ୍ରପୋଡ଼ା, ନୂଆ ଆଇଟମ୍। ଆଉ ଏଥିରେ 2 ପ୍ରକାର ମାଛ ଅଛି। ଗୋଟେ ଅଛି ଏଇଟା ହେଲା କ'ଣ କୁହନ୍ତି ତାକୁ, ଏଇଟା ହଁ ମନେ ପଡ଼ିଲା, ପାଣିଆଖିଆ। ଆଉ ଏଇଟା ହେଲା ଶିଳା। ଆଜି ଶିଳାର ବଡ଼ ବଡ଼ ପିସ୍ ଆସିଛି। ଏଇଟା ବି ଶିଳା ନୁହେଁ, ଏଇଟା ଶିଳା, ଏଇଟା ଶିଳା ବଡ଼ ମାଛଟା ଆସିଛି। ବର୍ତ୍ତମାନ ଭାଜିଦେବା।
ମୋତେ ନା ଦେଶୀ ମାଛ ଅପେକ୍ଷା ସମୁଦ୍ରୀ ମାଛ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ଆଜି ମୁଁ ବନେଇ ଦେଇଥିଲି ଶିଳା ମାଛ ଝୋଳ ଆଉ ପାଣିଆଖିଆ ମାଛକୁ ସୋରିଷ ଆମ୍ବୁଲ ଦେଇକି ଖଟା କରିଦେଇଥିଲି। ଆଉ ଗୋଟେ ମାଛ ଆଜି ଆସିଥିଲା, ଯାହାକୁ ମୁଁ କଣ୍ଟିଆ ବୋଲି କହୁଥିଲି, ସେ ମାଛର ନାଁ କଣ୍ଟିଆ ନୁହେଁ। ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟରେ କହିବେ ତ। ଆଉ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ସେ ମାଛରେ ମୁଁ କ'ଣ ଗୋଟେ ନୂଆ ଆଇଟମ୍ଟେ ବନେଇଛି।